ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ନାରାୟଣ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍ ତ, ଆଜକା ଫେର୍ ମୁଇଁ ଗୋଟେ ନୂଆ ଭିଡ଼ିଓ ନେଇକିନା ପଲେଇ ଆସିଲିନ। ଆଉ ଜଷ୍ଟ ଏଖେନ୍ ଗୋଟେ କଷ୍ଟମର୍ ଆଇଛନ୍, ଏମର୍ଜେନ୍ସି ଅଛେ, ମୋତେ ଗୋଟେ ଟପ୍ଟେ ବନେଇ ଦଉନ୍ ବୋଲିକିନା। ତ ସେ ଟପ୍ଟା ମୁଇଁ ବନେଇଛେଁ। ତ ବନେଇ ସାରିଲି, ଭିଡ଼ିଓ ସୁଟ୍ କଲି, ନିନିକେ ଖୁଆଲି ଆଉ ଖୁଆଇ ସାରିଲି। ଫେର୍ ବାକି ଆଉ ଗୋଟେ ରେଡ଼ିମେଡ଼୍ ପ୍ୟାଣ୍ଟଟେ ଅଛେ, ତାକେ ଟିକେ ବନାମା। ଆଉ ଫେର୍ କପଡ଼ା କଟିଂ କରବାର୍ ଅଛି। ଆଉ ଏଇଟା ଫଲ୍ସ ଅସ୍ତର ଆନି କହିଲି ମୁଇଁ, ନି ଥେଇ ମନେ ଯେନ୍ଟା ଥିଲା ମେଚ୍ ନି ଖାଉଥିଲା, ଇଟା ଥିଲା, କିନ୍ତୁ ଆକ୍ଚୁଆଲି ଇଟା ଲାଗ୍ବା। ଦୁଇ କଲର୍ ଭିତରେ କେତେ ଡିଫରେନ୍ସ ଅଛି ଦେଖୁନ୍। ଇଟାକେ ଲାଗ୍ବା ଆଉ ତାର ଫଲ୍ସ ଅସ୍ତର ହଉଛେ ଇଟା, ଇ କଲର୍। ତ ଚାଲୁନ୍ କର୍ମା ଫେର୍, ଭିଡ଼ିଓରେ ଲାଗି ରହୁନ୍ ଲାଷ୍ଟ ଯାକର। ଦେଖୁନ୍, ହୋମ୍ ବୁଟିକ୍ କରଲେ ଇଟାନ ଫାଇଦା ଅଛେ। ଘରର୍ କାମ କରବାର୍ ସାଙ୍ଗେ ସାଙ୍ଗେ ମାନେ ଇଟା ବି ଦେଖି ହେସି। ଠିକ୍ ଅଛେ, ଭିଡ଼ିଓରେ ଲାଗି ରହୁନ୍। ଆଉ ଏଇଟା ଫେର୍ କଷ୍ଟମରଟା ମୋତେ ଟପ୍ଟା ବନେଇକେ କହିଥିଲେ, ଟପ୍ ଆଉ ଜିନ୍ସ ବେଲେ ଜିନ୍ସଟା ଆକ୍ଚୁଆଲି ରେଡ଼ିମେଡ଼୍, ସେଟା ଟିକେ ସାଇଡ଼୍ ଆଡ଼ୁ କାଟିଦେବ ବୋଲିକିନା କହିଥିଲେ। ସାଇଡ଼୍ ଆଡ଼ୁ ତ ନାଇଁ, ତଲ୍ ଆଡ଼ୁ ଖୁବ୍ ଟିକେ ଲମ୍ବା ହେଇଯାଇଥିଲା ବେଲେ ତଲ୍ ଆଡ଼ୁ ଟିକେ କାଟିକିନା ଉଲ୍ଟେଇକିରି ସିଲେଇ ଦେବ କହିଲେ ବେଲେ ହଁ କହିଲି। ଆଉ ଇ ସବୁ କାମ ବି ଆପଣମାନକେ ଆଏସି କି କେନ୍ତା ରେଟ୍ ନେସନ୍ କାଣା ସେଥିର୍, ଆପଣମାନେ ମୋତେ ଯଦି କରୁଛନ୍ ଯେନ୍ମାନେ, ମୋତେ ଟିକେ କମେଣ୍ଟ କରିକିନା କହିବେ, ମୁଇଁ ବି ଜାନବି। ଆକ୍ଚୁଆଲି ଇଟା ମୁଇଁ 50 ଟଙ୍କା ନେଲି। ଆଉ ହେଥିଲାଗି ମୁଇଁ ପଚରଉଛେଁ, ଯଦି କେହି ବି କରୁଛନ୍ ବେଲେ କେତେ ଲେଖା ରେଟ୍ ନେସନ୍ ଏନ୍ତା ଜୁନା ପୁରୁଣା କାମ, ମାନେ ଶାଢ଼ୀ ଧଡ଼ି, ମାନେ ଶାଢ଼ୀ କାନି ଦୁଇ ସାଇଡ଼୍ ସିଲାବାର୍ ଥି କେତେ ନେସନ୍ କାଣା, ମୁଇଁ ତ ମାନେ ଆପଣମାନେ କେନ୍ତା ନେସନ୍ ସେଟା ମୋତେ ଟିକେ ବତାବେ। ପିକୋ କଲେ କେତେ ନେସନ୍, ଇଣ୍ଟରଲକ୍ କଲେ କେତେ, ଆଉ ଏନ୍ତା ସାଇଡ଼୍ ଆଡ଼େ ସିଲାଲେ କେତେ ନେସନ୍, ମୋତେ ଟିକେ କମେଣ୍ଟ କରିକିନା କହିବେ। ଆକ୍ଚୁଆଲି ମୁଇଁ ନି ଜାନି ତ ସେଟା କେନ୍ତା କେନ୍ତା କରସନ୍ ଯେ। ଆଉ ଏଇଟା ମୁଇଁ କାଟିକିନା ଏଇଟା ବନେଇଦେଲି। କାଁଜି ଏନ୍ତା ବି ଆଏସି, ମାନେ ରେଡ଼ିମେଡ଼୍ ଡ୍ରେସ୍ ବି ଲୋକକେ ଫିଟିଂ ନି ହୁଏ, କେତେବେଲେ ବଡ଼ ହେଇସି, କେତେବେଲେ ସାନ୍ ହେଇସି। ବେଲେ ହେନ୍ତା ଡ୍ରେସ୍ ଲୋକ୍ ପସନ୍ଦ ଆଉଥିବା ସେ ଡ୍ରେସ୍, କିନ୍ତୁ କିନି ବହୁତ ବଡ଼ ହେଇଯାଇଥିସି, ଘିନବେ ଗୋଟେ ଏକ୍ସେଲ୍ ଡବଲ୍ ଏକ୍ସେଲ୍ର ଘିନି ପକାସନ୍। ପସନ୍ଦ ଲାଗ୍ସି, ସେଟା ଦେଖବାର୍କେ ଭଲ୍ ଲାଗ୍ସି, କପଡ଼ା ବି ଭଲ୍ ଲାଗୁଥିବା, ଘିନି ଆନି ଆଇବେ ଡବଲ୍ ଏକ୍ସେଲ୍ର। ହେଲେ ସେଟା କେନ୍ତା କରବେ, ଫେର୍ ମୋର୍ ନିକେ ଆନସନ୍ ଆଉ ଫେର୍ ସେଟା ମୁଇଁ ବି ବନେଇ ଦେସି। ସେଟା କେନ୍ତା ମତେ କହେସନ୍, ଇଟା ଏନ୍ତା ହେଇଛେ ଆଉ ମତେ ଟିକେ ବନେଇ ଦିଅ ବୋଇଲେ ହଁ ବୋଲସି। ଆଉ ଫେର୍ ଆଉ ଥରେ ବାକି ସେଟା କିନି ଆଉ ଥରେ କଟିଂ କରି ଲାଗ୍ସି, ସିଲେଇ ଖୋଲିକିନା ଆଉ ଥରେ କଟିଂ କରିଦେବେ ହେଲେ ଫିଟିଂ ସେଟାକେ ବନେଇ ହେଇଯିସି। ହେଟା ଡବଲ୍ ଏକ୍ସେଲ୍ ଥିଲେ ବି ହେଇଯିସି। ମୁଇଁ ତ ବହୁତ ସାରା ଲୋକର୍ ହେନ୍ତା ବନେଇଛେଁ। ଆଉ ଆନସନ୍ ହେନ୍ତା ଡବଲ୍ ଏକ୍ସେଲ୍ର ବେଲେ ତଲ୍ ଆଡ଼ୁ ବି କାଟିଦେସି, ଦେହେଁ ଆଡ଼ୁ ବି, ସବୁ ଆଡ଼ୁ ସାଇଡ଼୍ ମାନେ ଏନ୍ତା ବନେଇଦେସି ଯେ କେହି ବି କହି ନି ପାରନ୍ ଯେ ଏଇଟା ଆକ୍ଚୁଆଲି ଡବଲ୍ ଏକ୍ସେଲ୍ର ଏ ବୋଲିକିନା। ଆଉ ବନେଇଯିସି। ଦେଖ, ଗୁଟେ ଟେଲର୍ଟା କିନି ହେନ୍ତା ହିଁ ଜାନିଦେସି। କହେସନ୍ ଟେଲର୍ ମାନେ କପଡ଼ାର ଇଞ୍ଜିନିୟର ସେଟା କୁହାଯିସି। ଲୋକ୍ ଘର बैठे ବି କମ୍ ପଇସା ହେଥିର୍ଲାଗି କମଉଛନ୍। ଗୁଟେ କପଡ଼ାକେ, ସାଧାରଣ କପଡ଼ାକେ ଗୁଟେ ପିନ୍ଧବାର୍ ଲାୟକର୍ ବନଉଛନ୍ ଟେଲର୍ ମାନେ, ଆଉ ସେଥିର୍ଲାଗି ଗୁଟେ ଟେଲର୍ ମାନକେ ବି ସାଲ୍ୟୁଟ୍ କହେସନ୍। କିନ୍ତୁ ଗୁଟେ ଗୁଟେ ଟେଲର୍ କାଣା କରସନ୍ ନା, ଝନେ କପଡ଼ା ଦଉଛେ ବେଲେ ସେଟାକେ ବରସ୍ ବରସ୍ ବି ରଖିଦେସନ୍ ସେ କପଡ଼ା, ମାନେ ହେସି ହେନ୍ତା। ଆଉ ଇଟା ବି ହେସି। ଦେଖ, ଝନେ କହେଲା ଯଦି ତୁମର୍ ଫୁରସତ୍ ଦେଖିକିନା ସିଲେଇ ଦେବ ନ ବୋଲିକିନା କହିଦେଲେ କିନି ଆକ୍ଚୁଆଲି ସବୁ ଟେଲର୍ ବାଲେ ଉଶାସ ହେଇସନ୍, ହଁ ଆଏଜ୍ କରବି କାଏଲ୍ କରବି ବୋଲିକିନା ସେଟା ବି ଥିସି ନ। ଆକ୍ଚୁଆଲି ମୁଇଁ ହେନ୍ତା ନି କରେ, ମୋର୍ନେ ପଡ଼ିଛେ, ସେ ଯେବେ ବି ସେ ନଉ କି କରୁ, ହଁ ବନେଇକିନା ରଖିଦେଇଥିବି, କିନ୍ତୁ ମନେ କପଡ଼ା ହେନ୍ତା ମୁଇଁ ପକେଇକିନା ନି ରଖେ, ବନେଇକିନା ସେଟାକେ ରଖିଥିବି। ସେ ଯେବେ ନଉ, ବର୍ଷେ ବାଦ ନଉ, 6 ମାସ ବାଦ ନଉ, ମତେ ସେଥି ମତଲବ ନ, କିନ୍ତୁ କାମଟା ହେଇଯାଇଥିବାର କଥା, କାମ କରିକିନା ମୁଇଁ ରଖିଦେଇଥିସି। ପ୍ରାୟ ହେନ୍ତା ହେସି, କିନ୍ତୁ ମୋର୍ନେ ପଡ଼ିକିନା କପଡ଼ା ମୁଇଁ ନି ରଖେ। ଯେ ଦେଲା ମୁଇଁ କରଲି, ରଖିଦେବି ହେଟା, ସେ ଯେବେ ନେବାର୍ କଥା ସେ ନେବାନ, କିନ୍ତୁ ମୁଇଁ ହେନ୍ତା ନି ରଖେ କପଡ଼ାକେ। ଦେଖୁନ୍, ଆଜକାଲ ଘରେ ବି କମ୍, ମାନେ କମ୍ ଲେଖା ପଢ଼ା ଲୋକ୍ ବି କେତେ ଇନକମ୍ କରୁଛନ୍। ମାନେ ଫ୍ୟାସନ୍ ଡିଜାଇନର୍, ଇଂଲିଶ ଥି ଆମେ ଫ୍ୟାସନ୍ ଡିଜାଇନର୍ କହିଦଉଛୁଁ, କିନ୍ତୁ ଓଡ଼ିଆରେ ହେଇ ହିଁ ଟେଲର୍ ଏ, ହେଇ କପଡ଼ାକେ ଆମେ ଡିଜାଇନ୍ ବସେଇକିନା କରବାଟା ହେଇଟା ନ ଫ୍ୟାସନ୍ ଡିଜାଇନର୍। ଏଖେନ୍ ଫ୍ୟାସନ୍ ଡିଜାଇନର୍ ବୋଇଲେ ବହୁତ ପଢ଼ିଛେ, ବହୁତ ଏନ୍ତା ବୋଲିକିନା ବହୁତ ଭାବସନ୍ ସେଟା, କିନ୍ତୁ ହେଇ ଜିନିଷେ କାମଟା ବି ଏକା ଏ। ହେଇ ଟେଲର୍ର ସବୁ କାମ, କପଡ଼ା କାଟିକିନା କେନ୍ତା ଫିଟିଂ ବନାମା, କାଁ କର୍ମା, ସେଇ ଜିନିଷ୍ ସେମ୍ ଜିନିଷ୍, କିନ୍ତୁ ଓଡ଼ିଆ ଥି ମାନେ ସିଲେଇ ବାଲା କହୁଛନ୍ ଆଉ ଇଂଲିଶ ଥି ଫ୍ୟାସନ୍ ଡିଜାଇନର୍, ନାଁଟା ଚେଞ୍ଜ ହେଇଯାଉଛେ। ଇଂଲିଶକେ ପଲେଇ ଆଇଲେ ମାନେ ତାର୍ କାଣା କହେସନ୍ କି ତାର୍ ସିଟ୍ଟା ବଦଲି ଯାଉଛେ ହେନ୍ତା ଏ। ଆଜକାଲ କମ୍ ପଢ଼ା ଲିଖା ଲେଡ଼ିସ୍ ମାନେ ବି ଦୁଇ ପଇସା ଇନକମ୍ କରିପାରୁଛନ୍, ତ ଆପଣମାନେ ପଢ଼ା ଲିଖା ଲୋକ୍ ହେଇକିନା କାଁ ହେଲା ଯେ ଘରେ ବସିକିନା ରହିବେ? ଆପଣମାନେ ବି କରୁନ୍ କିଛି କିଛି ନା କିଛି କୋର୍ସ କରୁନ୍, କିଛି ଆପଣମାନେ କମ୍ପ୍ୟୁଟର କରୁନ୍ କି ଯାହା ବି କରୁନ୍ କି କାଣା କହେସନ୍ କି ଘରେ ଜେରକ୍ସ ମେସିନ୍ ଆନିକିନା ଜେରକ୍ସ ବି କରିପାରବେ, ମୁଢ଼ି ବି ଭଜେଇ ନେଇକରି ବିକି ପାରବେ ଲୋକେ, ମୁଢ଼ି ମିକ୍ସଚର୍ ଆନିକିରା ବି ମାନେ ଲୋକେ ସେଲିଂ କରିପାରବେ। ବହୁତ ଜିନିଷ୍ ଅଛି ହେନ୍ତା ସେଲିଂ କରବାର୍ ଲାଗି। ବୋଇଲେ ସେଟା ଘର बैठे ଏଖେନ୍ ଅନଲାଇନ୍ ବି ବହୁତ ସାରା ଜିନିଷ୍, କିଏ କପଡ଼ା ବିକୁଛେ, କିଏ ଡ୍ରେସ୍ ବିକୁଛେ, କିଏ କାଣା କରୁଛେ। ଅନଲାଇନ୍ ଜିନିଷ୍ ବି ଏଖେନ୍ ଗୋଲ୍ଡ ମାନେ କାଣା କହେସନ୍ କି 1 ଗ୍ରାମ ଗୋଲ୍ଡ ବାଲା ଜୁଏଲାରୀର ବି କାମ କରୁଛନ୍। ବୋଇଲେ ହେନ୍ତା ଜିନିଷ୍ ମାନେ ତ ଆପଣମାନେ କରିପାରବେ ଆଉ କରୁନ୍। ଗୁଟେ ହାଉସ୍ ୱାଇଫ୍ଟେ ସବୁ କିଛି କରିପାରସି। ଏତ୍କି କାମ ଦେଖ, ଗୁଟେ ଘରୁ ଆସିକିନା ଏତେ କାମ କରୁଛେ, ମାନେ ଏ ଜିନିଷଟା କାଁ ଜାନି ପାରବା, ଆରାମସେ ଜନେଇ ପାରବା। ଆଉ କରୁନ୍ ତ ଆପଣମାନେ ବି ଆଉ ପାରବେ। ଜବ୍ ତକ୍ ମନ ଭିତରେ ମନ୍କେ ନି ବନାବେ ମୁଇଁ କରିପାରବି ବୋଲିକିନା, ତବ୍ ତକ୍ ଆପଣମାନକେ କେହି ବି ମାନେ ଜବରଦସ୍ତି କରେଇ ବି ନି ପାରନ୍। ନିଜେ ଯଦି ଚାହେମା ବେଲେ ହେଇଯିବା, ଆଉ ନିଜେ କାନ୍ଦମା, ନିଜର ଇଏ ହେଲେ ନି ହେ। ଆଉ ଗୁଟେ କଥା କହିବି, ଦେଖୁନ୍, ଲୋକ୍ ମାନେ ଦବାବାର୍କେ ଚେଷ୍ଟା କରସନ୍। କେତେବେଲେ ଦବାସନ୍, ମାନେ କାଁ ହେଲା ଯେ ଦବାବାର୍ ଚେଷ୍ଟା କରସନ୍? ଦେଖ, ନିଜର ଦୁଃଖ ତକଲିଫ ଯଦି ତାହାକେ କହେବ, ନିଜର କମଜୋରିଟା ଯଦି ଲୋକକେ ବତେଇଦେବ, ଲୋକ୍ ନି ଦବାବାର୍ ଲାଗି ଚେଷ୍ଟା କରସନ୍। ବୋଲେ ସେଥିଲାଗି ନି ବାହାରେ ନିଜର କମଜୋରିକେ କେବେ ବି ନି ବତାବ। ଆଉ ନିଜର କମଜୋରି ବତେଇଦେଲ ମାନେ ସରଲା, ସମସ୍ତେ ମାନେ ଆପଣମାନକେ ଛୋଟ ଭାବସନ୍, ମାନେ ଏଟା ତ ଏଇଟା ଜିନିଷଟା କମଜୋରି ଏ, ଆଉ ଏ ଜିନିଷ୍ ତାକେ ଆମେ ଦବେଇ ପାରମୁ ବୋଲିକିନା। ଲୋକ୍ ହେନ୍ତା ଅଛନ୍, ବହୁତ ଅଛନ୍ ଦୁନିଆରେ ଯେ ଆପଣମାନକେ ଦବାବାର୍ ଲାଗି ଚେଷ୍ଟା କରିବେ। ଆପଣମାନକେ କାଣା, ସମସ୍ତଙ୍କୁ, ମତେ ବି ଦବାବାର୍ ଲାଗି ଚେଷ୍ଟା କରସନ୍, ବହୁତ ଲୋକ ଅଛନ୍। କିନ୍ତୁ ନିଜର ମନକେ ଗଏଁଠ କର, ନିଜର ମନକେ ଶକ୍ତିଶାଳୀ ବନ ଯେ କିନି ଆପଣମାନେ କିଏ କେହି ବି ଦବେଇ ନି ପାରନ୍। ଆଉ ସବୁବେଳେ ଚେଷ୍ଟା କରବେ ନିଜର କାମ ଉପରେ ଫୋକସ୍ କରବାର୍ ଲାଗି। ଯିଏ ଦବାର୍ ଲାଗି ଚେଷ୍ଟା କରୁଛେ କରୁ, ମତଲବ ନ, କିନ୍ତୁ ଆମେ ତାର୍ କଥା ଥି ଦବାର୍ ଲାଗି ଚେଷ୍ଟା ନି କର୍ମା। ଆମେ ନିଜେ କାମ କରବାର୍ ଲାଗି ଚେଷ୍ଟା କର୍ମା। ଆମେ ଦୁଇ ପଇସା ଇନକମ୍ କରିପାରିଲେ କାହାରି କେହି ହମକେ ବି ନି ଚାହତ ଦବାବାର୍ ଲାଗି। ତ ଜିନ୍ଦଗିରୁ ସିଧାପନ ଦୂର କରବାର୍ ଲାଗି ଜରୁରୀ ଏ। ଆଉ ଦୂର ଯଦି ସିଧାପନକେ କରୁଛନ୍, ମାନେ ସିଧାପନ ନି ରହୁଛନ୍, ଦୂର କରୁଛନ୍, ନିଜେ ଗୁଟେ ଷ୍ଟ୍ରଙ୍ଗ ଆକ୍ଟିଭିଟି ଲୋକ୍ ରହୁଛନ୍ ବେଲେ କିନି କେହି ବି ଦବାବାର୍ ଲାଗି ନି ଚାହନ୍। ଆପଣମାନେ ବି ସେନ୍ତା ରହୁନ୍, ତ ମୁଇଁ ହେଟା କହିବି। ଆଉ ଘରେ ବସିକିନା ଦୁଃଖ ତକଲିଫରେ ରହେବାଟା ଠିକ୍ କଥା ନୁହେଁ। ମୁଇଁ ତ ନି ଚାହେଁ ଯେ କେନ୍ସି ବି ଲେଡ଼ିସ୍ ଏନ୍ତା କାନ୍ଦି କୁଠିକିନା ରହୁ ବୋଲିକିନା। ମୁଇଁ ଚାହେଁସି ନିଜେ ଗୁଟେ ସକ୍ଷମ ହୁଅ, ଦୁଇ ପଇସା କମ, ଦୁଇ ପଇସା କମେଇ ପାରୁଛ ହେଲେ କେହି କାହାରି ମାନେ ବୋଝ ହେଇକିନା ନି ରହ। ହେନ୍ତା କଥା ଏ। ଜବ୍ ତକ୍ ଜୀବନ ଅଛି ଚଲୁଥ, ଭଗବାନ ଖାଲି ସାଥ ଦଉଥୁନ୍, ଆମେ ଚଲୁଥାଉଁ, ଏ ଜିନିଷଟା ଭାବସିଁ। ଆଉ ସିଲେଇ ଶିଖବାର୍ କଥା ସମସ୍ତେ, ଖାଲି ସିଲେଇ ଶିଖବାର୍ଟା ବି ନୁହେଁ, ଯାହାର ଦ୍ୱାରା ହଉଛେ କର, ନାହେଲେ ଆଉ କିଛି ବି ବହୁତ ଧନ୍ଦା ଅଛି ଯେନ୍ଟାକି ଆପଣମାନଙ୍କର ରାସ୍ତା ମାନେ ସୁଦୃଢ଼ ହେବା। ଦେଖ, ଜଣେ ଲେଡ଼ିଜ୍ଟେ ଚାହିଁଲେ ସବୁ କିଛି କରିପାରସି, କାଏଁଟା ନି ହୁଏ ତାର୍ ଦ୍ୱାରା। ତ ଦେଖୁନ୍, ଏଇଟା ମୁଇଁ କଥା ଲାଗି ଲାଗି ପ୍ୟାଣ୍ଟ, ଗୋଟେ ଲେଗିନ୍ସ ପ୍ୟାଣ୍ଟ ଏଇଟା ମୁଇଁ ସାରିଦେଲି ନ, ମାନେ ତଲ୍ ଆଡ଼ୁ କାଟିଲି। ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। କଷ୍ଟମର ଏଇଟା ଆନିକିନା ସାଙ୍ଗେ ସାଙ୍ଗେ ଦେଲେ ଆଉ ମୋତେ ଜଲ୍ଦି ନ ଅଧା ଘଣ୍ଟା ଭିତରେ ଦେବ ବୋଲିକିନା କହିଲେ ବେଲେ ହଁ କହିଲି। ଆଉ ଏଇଟା ସାଙ୍ଗେ ସାଙ୍ଗେ ଫିର୍ କାଟିକିନା ଏଇଟା ବନାଲି ପ୍ୟାଣ୍ଟଟା ଆଉ ଦେଇଦେଲି ତାହାକେ। ଆଉ କପଡ଼ା ଫିର୍ ନେକ୍ସଟ ଟାଇମ୍ କାଟବାର୍ ଅଛେ, ଦେଖୁନ୍, ହେବା ହେଲେ ସେୟାର କରବି ବୋଲି ଭାବୁଛେଁ। ମୋତେ କମେଣ୍ଟ ବି କରସନ୍ ଜଣେ ଜଣେ, ମୋତେ ଆମକେ ଦେବ, ଆମକେ କଟିଂ ଭିଡ଼ିଓ ଦେବ ବୋଲିକିନା। କଟିଂ ଭିଡ଼ିଓ ଦେଇପାରବି, କିନ୍ତୁ କାଣା ହେସି ନା, ବେଲେ ବେଲେ ଏତେ ବିଜି ଚଲିସି ନା, ଏଡ଼ିଟିଂ କରବା ଲାଗି ବହୁତ ଟାଇମ୍ ଲାଗ୍ସି ବୋଲିକିନା ଆମେ କଟିଂ ଭିଡ଼ିଓ ବି ମୁଇଁ ଆନି ନି ପାରବା। ଆଉ ମୋର୍ ତ ଖାସ୍ କରି ମୋଟିଭେସନାଲ୍ ଭିଡ଼ିଓ ଏ, ଆଉ ମୁଇଁ ମୋଟିଭେସନାଲ୍ ଭିଡ଼ିଓ ଦେସି, ଆଉ କଟିଂ ଭିଡ଼ିଓ ବି ମଝି ମଝି ଗୋଟେ ଗୋଟେ ଦେଇଦେସି, କେନ୍ତା ନାପ ନେସନ୍, କେନ୍ତା କାଣା କରସନ୍, ଆପଣମାନେ ଜାନବେ ବୋଲିକିନା ମୁଇଁ ମଝି ମଝି ସେନ୍ତା ଭିଡ଼ିଓ ବି ଦେଇଦେସି, ନାହେଲେ ମୋରଟା ମୋଟିଭେସନାଲ୍ ଚ୍ୟାନେଲ୍ ଏ, କିନ୍ତୁ ଆପଣମାନକେ ସହଜ ହେବା ବୋଲସି। ଆଉ ଦେଖୁନ୍, ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ମତେ କମେଣ୍ଟ କରିକିନା କହିବେ। ଯଦି ଭଲ୍ ଲାଗୁଛେ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ ଆଉ ମତେ କମେଣ୍ଟ କରବେ, ମତେ ଖୁସି ଲାଗ୍ବା। ଲାଇକ୍ଟେ ବି କରିଦେବେ ଆଉ ସେୟାରଟେ ବି କରିଦେବେ। ଆଉ ନୂଆ ଯଦି ଦେଖୁଛନ୍, ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଲାଗି ଏତ୍କି ରହୁଛେଁ। ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ ନାରାୟଣ।